ଆଜି ବାରିପଦାରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଖୁବ୍ ଧୁମଧାମରେ ତୁଳସୀ ପୂଜନ ଦିବସ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ବଡ଼ ଜଗନ୍ନାଥ ମନ୍ଦିର ସମ୍ମୁଖରେ ବରିଷ୍ଠ ନେତା କବି ବିଷ୍ଣୁ ଶତପଥୀଙ୍କ ଆବାହକତ୍ୱରେ ଏହି ଦିବସ ପାଳିତ ହୋଇଛି। ନବରଙ୍ଗପୁର ବିଜେଡି ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ତଥା ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ଉମରକୋଟ ଅଞ୍ଚଳର ପ୍ରାୟ 9ଟି ଗ୍ରାମରେ ମିଶନ ଶକ୍ତି ଗୃହ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ବା ଭୂମି ପୂଜନ ହୋଇଯାଇଛି। ଚଣ୍ଡିଖୋଲ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆଜି ଯାଜପୁର ବଡ଼ଚଣାରେ ସନ୍ଧ୍ୟା ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ନାଲି ରଙ୍ଗର କାର ନମ୍ବର OD 20 BL 3823କୁ ଧକ୍କା ଦେଇଛି ଏକ ଧଳା ରଙ୍ଗର ଅଟୋ କାର। ଉଦୀୟମାନ ପକ୍ଷରୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ଏହାର ପ୍ରକୋପରେ ରାସ୍ତାକଡ଼ରେ ବୁଲୁଥିବା ମାନସିକ ରୋଗୀ ତଥା ଝୁମ୍ପୁଡ଼ି ଘରେ ରାତ୍ରିଯାପନ କରୁଥିବା ନିଃସହାୟ ଅସହାୟଙ୍କ ଲୋକଙ୍କ ପାଇଁ ସାହାରା ପାଲଟିଛନ୍ତି ଉଦୟମାନ ପରିବାର। ଧନୁ ସଂକ୍ରାନ୍ତିଠାରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆଜି ପବିତ୍ର ବଡ଼ଦିନରେ ଶେଷ ହୋଇଛି।
କ୍ୟାପକେକ୍ ତିଆରିରେ ଆଦିବାସୀ ଝିଅର କମାଲ। ପଲ୍ଲୀରୁ ଯାଇ ଦିଲ୍ଲୀରେ ପୁରସ୍କୃତ ହୋଇଛନ୍ତି ଗଜପତି ଜିଲ୍ଲାର ଗୁବୁରିଗୁଡ଼ା ବାଟସାହି ଗାଁର କୁମାରୀ ରଇତ। କେରଳରେ ବାର୍ଡ ଫ୍ଲୁ, ସେଲିବ୍ରେସନ ସିଜିନରେ ଆମିଷ ପ୍ରେମୀଙ୍କ ପାଇଁ ଖରାପ ଖବର। ଡିଗ୍ରୀ ନଥାଇ ଡାକ୍ତର ରୋଗୀ ସେବା ପ୍ରସଙ୍ଗ, 3 ମାସ ମଧ୍ୟରେ ଯାଞ୍ଚ କରି ରିପୋର୍ଟ ଦାଖଲ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ। ଭୁବନେଶ୍ୱର ଶହୀଦନଗରରେ ଜୋତା ସୋରୁମରେ ବମିଂ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଥିଲା ବେଳେ କାରଣ ଅସ୍ପଷ୍ଟ।